ବୁଡ଼ିବା ସ୍ଥିତିରେ ବିଜେଡି, କଣ ହେବ ଭବିଷ୍ୟତ ଲାଗିଲାଣି ଭୟ। ବିପଦରେ ଅର୍ଜୁନ ଡାକିଲେଣି ହେ ଶ୍ରୀକୃଷ୍ଣ ରକ୍ଷାକର। ବାପା ବିଜୁଙ୍କର ଏକଦା ଅନୁଗତ, ହେଲେ ପୁଅଙ୍କୁ ଲାଗୁନଥିଲେ ଭଲ। ଛାଡ଼ି ଯାଇଥିଲେ ବିଜେଡି, ଏବେ ଉଠି ପାରୁନାହିଁ। ଏବେ ମନେ ମନେ ଖୋଜୁଛନ୍ତି ନବୀନ। ପଳାଇ ଆସ ହେ ସଖା, ବିଦା କରିଦେବି ପାଣ୍ଡିଆନକୁ, ତମେ ନେବ ଦାୟିତ୍ୱ। ପ୍ରଶ୍ନ ଉଠୁଛି, ଫେରିବେ ତ ସୁପର ଚିଫ ମିନିଷ୍ଟର ବିଜୟ? ବିଜେଡିର ହେବେ ତ ସେନାପତି ନା ବିଜେଡିର ବନିବେ ସୁପର ଡୁପର ସିଏମ୍? ଏବେ ବିଜେଡିକୁ ପଡ଼ିଛି ଶନିଦଶା। କେତେବେଳେ ଘାଣ୍ଟୁଛି, କେତେବେଳେ ମୌନ ରହିବାକୁ ବାଧ୍ୟ କରୁଛି, କେତେବେଳେ ଉତ୍ଥାନ ଆଉ କେବେ ନେତାଙ୍କ ପତନ। ନେତା ଛାଡୁଛନ୍ତି ଆଉ କେତେ ଛାଡ଼ିବେ ଛାଡ଼ିବେ ହେଉଛନ୍ତି। ଦର୍ଶକ ବନ୍ଧୁ, ମହାଭାରତର ପାଣ୍ଡବ ଏବଂ କୌରବ ବଂଶର ଯୁଦ୍ଧ ଏବେ ରାଜ୍ୟ ବିଜେଡିରେ ଦେଖିବାକୁ ମିଳୁଛି। ବିଜେଡିରେ କିଏ କୌରବ, କିଏ ପାଣ୍ଡବ, ତାହା ତ ପରର କଥା। ନବୀନ ଅର୍ଜୁନ, ପାଣ୍ଡିଆନ ଶ୍ରୀକୃଷ୍ଣଙ୍କ କାହାଣୀ ଏବେ ନୂଆ ମୋଡ଼ ନେଇଛି। ବିଜେଡି ନେତାଙ୍କ ଭିତରେ ବାଗଯୁଦ୍ଧ ଚାଲିଛି। ସେପଟେ କୃଷ୍ଣ ବି ଚୁପ୍, ଅର୍ଜୁନ ବି ଚୁପ୍। ଠିକ୍ ଏତିକି ବେଳେ ଅର୍ଜୁନ ସାଜିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃଷ୍ଣ ପାଣ୍ଡିଆନ ନିଜ ମାୟା ଜାଲରେ ବାନ୍ଧି ରଖିଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ଠିକ୍ ଏତିକି ବେଳେ ଅର୍ଜୁନ ତାଙ୍କ ପୁରୁଣା ବନ୍ଧୁ ତଥା ସଖାଙ୍କୁ ମନେ ପକାଇଛନ୍ତି। ବିଜେଡିରେ ଘଟୁଛି କ'ଣ? କାହିଁକି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ଉପରେ, ଠିକ୍ ସେତିକି ବେଳେ ସେନାମାନେ ଦଳ ଛାଡ଼ି ପଳାଉଛନ୍ତି ଏବଂ ଦଳ ବିରୋଧୀ କଥା କହୁଛନ୍ତି? ହଁ ଆଜ୍ଞା, ବିଜେଡିରେ ଏବେ ଖୁବ୍ ଗଡ଼ବଡ଼ ଥିବା ଦେଖିବାକୁ ମିଳୁଛି। ବାହାରେ ଅନେକ ସମସ୍ୟା, ହେଲେ ସୁପ୍ରିମୋ କି ସେନାପତି କେହି ମୁହଁ ନ ଖୋଲିବା ଏବଂ ସିଧା ସିଧା ନେତାଙ୍କ ସହ ଛିଡ଼ା ବି ହେଉନାହାନ୍ତି। ଏତିକି ବେଳେ ଏବେ ରାଜ୍ୟରେ ଚର୍ଚ୍ଚା, ଫେରୁଛନ୍ତି ବିଜେଡିର ସୁପର_ସିଏମ। ରାଜନୀତିର ଚାଣକ୍ୟ, ଏକଦା ବିଜୁବାବୁଙ୍କ ଅତି ଘନିଷ୍ଠ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜୁବାବୁଙ୍କ ଜନତା ଦଳରେ ମନ୍ତ୍ରୀ ହେବା ପରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ଏବଂ ବିଜେଡି ଗଠନରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ହେଲେ ସୁପର_ସିଏମଙ୍କ ସଠିକ ରାଜନୈତିକ ଗୋଟିଚାଳନା, ନବୀନଙ୍କୁ ଠିକ୍ ଭୁଲର ଆଇନା ଦେଖାଇବା ଏବଂ ସ୍ୱର୍ଗତ ପ୍ୟାରୀମୋହନଙ୍କ କଥାରେ ତାଙ୍କୁ ବିଜେଡି ଛାଡ଼ିବାକୁ ପଡ଼ିଥିଲା।
ପାଖରେ ଶୁଏ କାନରେ କୁହେ, ତା କଥା କିଏ ଅନ୍ୟଥା ହୁଏ। ଠିକ୍ ସେହିପରି ପ୍ୟାରୀବାବୁ ଅଙ୍କଲ ଥିଲେ ବାବୁ ନବୀନଙ୍କର। ଯେହେତୁ ନବୀନ ବାବୁଙ୍କର ଅଙ୍କଲ ଥିଲେ, ତେଣୁ ସିଏ ତାଙ୍କୁ ବୁଦ୍ଧିଦାତା, ପରାମର୍ଶଦାତା। କାରଣ ନବୀନ ବାବୁ ଯେତେବେଳେ ପ୍ରଥମେ ଏମପି ହେଲେ ଏବଂ ମନ୍ତ୍ରୀ ବାଜପେୟୀଙ୍କ ସରକାର ହେଲେ, କାରଣ ନବୀନ ବାବୁଙ୍କର ଏତେ ଜ୍ଞାନ ନଥିଲା, ରାଜନୀତି ଉପରେ ଜ୍ଞାନ ନଥିଲା। ସେ ଜଣେ ଜ୍ଞାନୀ ଲୋକ ହେଇପାରନ୍ତି, ଫରେନରେ ଥିଲେ, ବହି ଲେଖୁଥିଲେ, ସବୁ ଲେଖୁଥିଲେ, କିନ୍ତୁ ତାଙ୍କର ରାଜନୀତି ଭିତରେ ଜ୍ଞାନ ନଥିଲା। ତେଣୁ ସେ ଅଙ୍କଲ ଯେହେତୁ ବରିଷ୍ଠ ଆଇଏଏସ୍ ଅଫିସର ଥିଲେ, ସିଏ ତାଙ୍କୁ ବୁଦ୍ଧି ଦେଉଥିଲେ। ତେଣୁ ଦେଖିଲେ ମୋର ପରାମର୍ଶଦାତା ଯାହା କହୁଛି ବୋଧେ ସେଇଥିରେ ଚାଲିଥିଲେ। କାରଣ ବିଜୟ ବାବୁ ଏମିତି ଗୋଟେ ଲୋକ ଥିଲେ ଯିଏକି ବିଜୁବାବୁଙ୍କ ଅମଳରେ ଯଦି ପ୍ରକୃତ କିଏ ମୁଖ୍ୟମନ୍ତ୍ରୀ ତାହେଲେ ବିଜୟବାବୁ। ସିଏ ହେଉଛନ୍ତି ବିଚକ୍ଷଣ ବୁଦ୍ଧିମାନର ଲୋକ ଥିଲେ। ତେଣୁ ବହୁତ ଦିନ ତାଙ୍କୁ ରାଜନୀତିରୁ ଦୂରେଇ ରଖାଯାଇଥିଲା। ସେ ଯାହା ବି ହଉ, ତାଙ୍କର ଏମିତି ତାଙ୍କ ବୁଦ୍ଧି ମଝିରେ ହୁଏତ କାମ କରିଲାନି ନବୀନ ବାବୁଙ୍କ ଯେଉଁ ଚକ୍ରରେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ପୁଅକୁ ନବୀନ ବାବୁ ଆଶୀର୍ବାଦ କଲେ, ଯାହାଫଳରେ କି ସେ ବର୍ତ୍ତମାନ ରାଜନୀତିର କେନ୍ଦ୍ରାପଡ଼ାରେ ମଙ୍ଗ ଧରିଛନ୍ତି।
କଥାରେ ଅଛି, ଆଇନା ଅନ୍ୟକୁ ଦେଖାଇଲେ ସେ ଦେଖେ ନା, ପରିସ୍ଥିତି ଆଇନା ଦେଖାଇ ଦିଏ କିଏ ଠିକ୍ ଆଉ କିଏ ଭୁଲ। ଦର୍ଶକ ବନ୍ଧୁ, ବିଜୟଙ୍କ ବିଜେଡି ରିଟର୍ଣ୍ଣସକୁ ନେଇ ଯେତିକି ଚର୍ଚ୍ଚା ସେତିକି ହେଉଛି ସନ୍ଦେହ। ପୁଅକୁ ପାଟକୁରାରୁ ବିଜେଡି ଟିକେଟ ଦେବା ପରେ ବିଜେପିରୁ ବହିଷ୍କୃତ ହୋଇଥିଲେ ବିଜୟ। ଏବେ ନା ବିଜେପିକୁ ଯାଇପାରିବେ, ନା ନିଜେ ଗଢ଼ିଥିବା ଓଡ଼ିଶା ଗଣପରିଷଦକୁ ଆଶ୍ରୟ କରି ଏକାକୀ ବଳଶାଳୀ ଦଳ ସହ ଲଢ଼ି ପାରିବେ, ନା କଂଗ୍ରେସ ସହ ଆଗକୁ ଯାଇ ହେବ। ଏପରି ସ୍ଥଳେ ଏକମାତ୍ର ସାହା ବିଜେଡି। କାରଣ ବିଜେଡି ଗଢ଼ିଥିବା ବ୍ୟକ୍ତି ହିଁ ଜାଣେ କେଉଁଠି ରହୁଛି ବିସଙ୍ଗତି। ବର୍ତ୍ତମାନ ବିଜେଡି ଘରେ ପଡ଼ିଛି ମରୁଡ଼ି, ଚାରିଆଡ଼େ ଖାଁ ଖାଁ ଜନଶୂନ୍ୟ, ପାଣି ଟୋପାଏ ଦେବାକୁ କେହି ନାହାନ୍ତି। ଏତିକି ବେଳେ ସୁପର_ସିଏମ ନେବେ କି ଗୁରୁ ଦାୟିତ୍ୱ, ନା ବିଜେଡିର ନିଜେ ନେବେ ସବୁ ଦାୟିତ୍ୱ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ, ବିପଦରେ ବିଜେଡି ଥିବାବେଳେ ବିଜୟଙ୍କ ଏଣ୍ଟ୍ରି ତାଙ୍କୁ ସୁପର_ସିଏମରୁ କରିଦେଇପାରେ ବିଜେଡିର ନୂଆ ସିଏମ୍ ଏବଂ କିଙ୍ଗ ମେକରରୁ କିଙ୍ଗ ହେବା ନେଇ ପୁରୁଖା ବିଜେଡିର ଅନେକେ ଏହା ହିଁ ଆଶା ରଖିଛନ୍ତି।
ନବୀନ ବାବୁ ଯଦି ତାଙ୍କୁ ଆପଣେଇବେ, ସେଇଟା ସୁଖର କଥା, କାରଣ ସେ ବି ତାଙ୍କ ବାପାଙ୍କର ଅତି ଅନ୍ତରଙ୍ଗ ଥିଲେ ଏବଂ ଯେହେତୁ ତାଙ୍କ ପୁଅକୁ ସେ ଆଣିଛନ୍ତି, ସେତେବେଳେ ସିଏ ତାଙ୍କଠୁ କିଛି ବୁଦ୍ଧି ନେବେ, ତାଙ୍କ ଦଳରେ କେମିତି ସଜାଡ଼ି ହେବ। କାରଣ ତାଙ୍କର ବିଜୟବାବୁଙ୍କର ବହୁତ ଦକ୍ଷତା ରହିଛି, ସାଙ୍ଗଠନିକ ମାନେ କ୍ଷମତା ବହୁତ, ତେଣୁ ଅଭିଜ୍ଞତା ଲୋକ ନା, ତେଣୁ ତାଙ୍କୁ ଆଣିଲେ ହୁଏତ ଯେତେ ପୁରୁଣା।
ଯେଉଁ ଦଳରେ ପୁରୁଣା ନେତାମାନେ କେମିତି ସଜାଡ଼ି ହେବେ, ବୋଧ ହୁଏ ତାଙ୍କଠୁ ଗୁପ୍ତ ମନ୍ତ୍ରଣା ନେବାକୁ ଚେଷ୍ଟା କରୁଥିବେ। ବିଜୟ ବାବୁ ପ୍ରକୃତ ଜଣେ ଭଲ ସଂଗଠକ ଏବଂ ତାଙ୍କର ଜ୍ଞାନ ରହିଛି ଏବଂ ଓଡ଼ିଶା ଭିତରେ ବା ଓଡ଼ିଶା ବାହାରେ ସେ ରାଜନୀତିରେ ପୋକ। ତେଣୁ ଜଣେ ବିଚକ୍ଷଣ ଲୋକ ଯଦି ଦଳକୁ ଆସିବ, ତାହେଲେ ନିହାତି ଦଳ ସଜାଡ଼ି ହେଇଯିବ। ସିଏ ଏମିତି ଚାଣକ୍ୟ, ତାଙ୍କର ଗୋଟି ଚଳାଇବାରେ ମାହିର ନା ସିଏ। ତେଣୁ ସେ ଗୋଟି ଚାଳନାରେ ସିଏ ଜୟଯୁକ୍ତ କରିବାରେ ବିଜେଡ଼ିକି ବି ଆଗୁସାର ହେବେ। ବିଜୟ ବାବୁଙ୍କର ଅନେକ ପାୱାର ଅଛି। ବିଜୟ ବାବୁ ଜଣେ ହୁଏତ ମଝିରେ ତାଙ୍କର ବେଳା କ'ଣ କେମିତି ହେଇଯାଇଥିଲା, ଏବେ ପାଟି ଫିଟ, ନହେଲେ ସେ ଜଣେ ବିଚକ୍ଷଣ ବୁଦ୍ଧିଧାରୀ ଏବଂ ସେ ବିଜୁବାବୁ ଭଳିଆ ଲୋକକୁ ସେ ଚଳାଉଥିଲେ। ବିଜୁବାବୁଙ୍କ ଗଭର୍ଣ୍ଣମେଣ୍ଟଟାକୁ ସେ ହିଁ ଚଳାଉଥିଲେ। ତେଣୁ ଅତ୍ୟନ୍ତ ବୁଦ୍ଧିମାନ, ଜ୍ଞାନୀ, ମାନେ କରିତ କର୍ମା ଲୋକ। ତେଣୁ ସିଏ ଆସିଲେ ତାଙ୍କର ବୁଦ୍ଧି ବଳରେ ନବୀନ ବାବୁ କିଛି ବି ଅସମ୍ଭବକୁ ସମ୍ଭବ ନ କରିପାରିବେ ବୋଲି କିଛି କହିହେବନି।
ତେବେ ଏ ଚର୍ଚ୍ଚାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ ଓ ଏହା କେତେ ସତ୍ୟ ସାବ୍ୟସ୍ତ ହେବ, ତାହା ସମୟ ସାପେକ୍ଷ ଥିବାବେଳେ ବିଜେଡିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ବି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।